ଭିଜିଲାନ୍ସ ଜାଲରେ ବାଲେଶ୍ବର ଜଳେଶ୍ୱର ମ୍ୟୁନିସିପାଲିଟି କିରାଣୀ ବ୍ରଜଗୋପାଳ ଘୋଷ। ବିଲ୍ ପାସ୍ କରାଇ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଜଳେଶ୍ୱର ପୌରାଞ୍ଚଳ ଅଧିନରେ କାମ ହୋଇଥିବା ଏକ ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଜ୍ୟୋତି ମହାପାତ୍ର। ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଚଢ଼ାଉ କରିଥିଲେ। ତେବେ ବଡ଼ ଅପଡେଟ୍, ବଡ଼ ଖବର, ଭିଜିଲାନ୍ସ ଜାଲରେ ବାଲେଶ୍ବର ଜଳେଶ୍ୱର ମ୍ୟୁନିସିପାଲିଟି କିରାଣୀ ବ୍ରଜଗୋପାଳ ଘୋଷ। ବିଲ୍ ପାସ୍ କରାଇ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ।
ବିଲ୍ ପାସ୍ କରିଦେବା ପାଇଁ ଲକ୍ଷେ ଟଙ୍କାରେ 20,000 ଟଙ୍କା। ବ୍ରଜ ବାବୁ। ଏ ଯୋଉ ମ୍ୟୁନିସିପାଲିଟିର ସବୁ ହୋର୍ଡିଂ, ଲାଇଟ୍, FSTP ଏସବୁ କାମ ହେଇଥିଲା, ସେ ବିଲ୍ ପାଇଁ 10,000 ଟଙ୍କା ନେଉଥିଲେ। ୟା ପରେ ପାସ୍ ହେଇଗଲା ପରେ ଆଉ 10,000 ନେଇଥାନ୍ତେ।
କେତେ ଟଙ୍କା ରେଟ୍ ହେଲା ସାର୍?
ସାର୍, ଟିକେ ବାଇଟ୍।
ମୁଁ ବି ଡିଟେଲ୍ସ ଜାଣିନି। କହିଦଉନାହାନ୍ତି କ'ଣ ଘଟଣାଟା ସାର୍? କେତେ ଟଙ୍କା ଧରା ପଡ଼ିଲା ସାର୍?
10,000।
10,000 ସାର୍।
ତେବେ ବର୍ତ୍ତମାନର ଇଏ ବଡ଼ ଖବର, ଭିଜିଲାନ୍ସ ଜାଲରେ ବାଲେଶ୍ବର ଜଳେଶ୍ୱର ମ୍ୟୁନିସିପାଲିଟି କିରାଣୀ ବ୍ରଜଗୋପାଳ ଘୋଷ, ଯିଏକି ବିଲ୍ ପାସ୍ କରାଇ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ହିଁ ଭିଜିଲାନ୍ସ ଟିମ୍ ତାଙ୍କ ଉପରେ ମାଡ଼ି ବସିଲେ। ଜଳେଶ୍ୱର ପୌରାଞ୍ଚଳ ଅଧିନରେ କାମ ହୋଇଥିବା ଏକ ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ସେ ଦାବି କରିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଜ୍ୟୋତି ମହାପାତ୍ର। ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଆଜି ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ ତାଙ୍କୁ ସିଧାସଳଖ ଧରିଛନ୍ତି ଭିଜିଲାନ୍ସ ଟିମ୍, ଯେଉଁ ସମୟରେ ସେ 10,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ 1 ଲକ୍ଷ ଟଙ୍କା ସେ ଲାଞ୍ଚ ମାଗିଥିଲେ। କିନ୍ତୁ 10,000 ଟଙ୍କା ଯେଉଁ ସମୟରେ ନେଉଥିଲେ, ସେହି ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି ଏବଂ ଭିଜିଲାନ୍ସ ହାତରେ ବର୍ତ୍ତମାନ ଧରା ପଡ଼ିଛନ୍ତି ଇଏ କିରାଣୀ ବାବୁ।